ମନମୁଣ୍ଡା ପୋଲିସକୁ ମିଳିଛି ବଡ଼ ସଫଳତା। ବେଆଇନ ବନ୍ଧୁକ କାରଖାନାର ଠାବ ସହ ଚାରି ବନ୍ଧୁକ, ଦୁଇ ପିସ୍ତଲ ସହ ବ୍ୟାପକ ସାମଗ୍ରୀ ଜବତ, ଜଣେ ଗିରଫ ହୋଇଛି। ବୌଦ୍ଧ ଜିଲ୍ଲାର ଉପାନ୍ତ ପଞ୍ଚାୟତ ଗୁନ୍ଦୁଲିଆ ଗ୍ରାମ ପଞ୍ଚାୟତର ସାଲେଇପଡ଼ାରେ ଏହି ବେଆଇନ ବନ୍ଧୁକ କାରଖାନା ଠାବ ହୋଇଛି। ଦୀର୍ଘ ଦିନରୁ ଏହି ଅଞ୍ଚଳରେ ବେଆଇନ ବନ୍ଧୁକ କାରଖାନା ଚାଲି ଆସୁଥିଲେ ହେଁ ସ୍ଥାନୀୟ ପୋଲିସ ପାଖରେ ଏନେଇ କୌଣସି ସୁରାକ ନଥିଲା। ତେବେ ଏନେଇ ବୌଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ସ୍କ୍ୱାଡ୍ ଖବର ପାଇ ଗତକାଲି ବିଳମ୍ବିତ ରାତ୍ରିରେ ମନମୁଣ୍ଡା ପୋଲିସ ସହ ମିଶି ଚଢ଼ାଉ କରିଥିଲା। ଫଳରେ ସାଲେଇପଡ଼ାର ଶେଷଦେବ ବିନ୍ଧାଣୀଙ୍କ ଘର ଭିତରେ ଚାଲିଥିବା ବେଆଇନ ବନ୍ଧୁକ କାରଖାନାକୁ ଠାବ କରିଥିଲା। ସେଠାରେ ଚାରିଗୋଟି ଦେଶୀ ବନ୍ଧୁକ, ଦୁଇ ଗୋଟି ଦେଶୀ ପିସ୍ତଲ ସହ ବ୍ୟାପକ ମାତ୍ରାରେ ବନ୍ଧୁକ ତିଆରି ସାମଗ୍ରୀ ଜବତ କରିଛି। କାଠ ଓ ଲୁହାକୁ ବ୍ୟବହାର କରାଯାଇ ଏସବୁ ବନ୍ଧୁକ ତିଆରି ହେଉଥିବା ଜଣାପଡ଼ିଛି। ଏହି ଘଟଣାରେ ଶେଷଦେବ ବିନ୍ଧାଣୀକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ମନମୁଣ୍ଡା ପୋଲିସ। ତେବେ କେବେଠାରୁ ସାଲେଇପଡ଼ାରେ ଏହି ବେଆଇନ ବନ୍ଧୁକ କାରଖାନା ଚାଲି ଆସୁଥିଲା, ଏହାର ଲିଙ୍କ କେଉଁ ଅଞ୍ଚଳ ସହ ରହିଛି ଏବଂ ଆଉ କେଉଁମାନେ ଏହା ସହ ଜଡ଼ିତ ଅଛନ୍ତି, ସେ ନେଇ ପୋଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ବୌଦ୍ଧ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଜିଲ୍ଲା ପୋଲିସ ତରଫରୁ ବେଆଇନ ବନ୍ଧୁକ ତିଆରି ଏବଂ ବେଆଇନ ବନ୍ଧୁକ ବିରୁଦ୍ଧରେ ଆମର ରେଡ୍ ଚାଲିଥିଲା। ଆଉ ସେ ଉପରେ ଗତକାଲି ବୌଦ୍ଧ ଜିଲ୍ଲା ପୋଲିସ ତଥା ମନମୁଣ୍ଡା ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ଗତକାଲି ବୌଦ୍ଧ ମନମୁଣ୍ଡା ଥାନାର ଇନ୍ସପେକ୍ଟର ଅଶ୍ୱିନୀ ଭିତ୍ରିଆ ତାଙ୍କ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ସାଲେପଡ଼ା ଗାଁରେ ଜଣେ ଶେଷଦେବ ବିନ୍ଧାଣୀ ବୋଲି ଲୋକ ତା ଘରେ ଇଲିଗାଲି ବନ୍ଧୁକ ତିଆରି କରି ବିକ୍ରି କରୁଛି ବୋଲି ଖବର ପାଇଲେ। ତ ଇନ୍ସପେକ୍ଟର ତାଙ୍କର ପୋଲିସ ଷ୍ଟାଫ ସହିତ ରେଡ୍ କରିଥିଲେ ସାଲେପଡ଼ା ଗାଁରେ ଶେଷଦେବ ବିନ୍ଧାଣୀଙ୍କ ଘରେ ଏବଂ ବହୁତ ପରିମାଣରେ ଦେଶୀ ବନ୍ଧୁକ, ଯଥା ଦୁଇଟି କଣ୍ଟ୍ରି ମେଡ୍ ପିସ୍ତଲ, ଚାରିଟି କଣ୍ଟ୍ରି ମେଡ୍ ଗନ୍, ଯେଉଁଟା ମଜଲ ଲୋଡ଼ିଂ, ଫ୍ରଣ୍ଟ ଲୋଡ଼ିଂ, ଆଉ ବିଭିନ୍ନ ପ୍ରକାର ବନ୍ଧୁକ ତିଆରି ସରଞ୍ଜାମ ଯଥା drill machine, hammer, iron pipe, ଲୁହା କଣ୍ଟା, ଏସବୁ ଜିନିଷ ବହୁତ ପରିମାଣରେ ଜବତ କରିଛନ୍ତି। ତା ସହିତ ତିନିଟା ଆମର ଏକ୍ସପ୍ଲୋସିଭ ଜିନିଷ, ଯେଉଁଟା ଜେଲାଟିନ୍ ଷ୍ଟିକ୍, ସେଇଟା ମଧ୍ୟ ଜବତ କରିଛନ୍ତି ତା ପାଖରୁ। ଆଉ ଗୋଟେ କେସ୍ ରୁଜୁ ହେଇଛି ଏ ସମ୍ବନ୍ଧରେ ମନମୁଣ୍ଡା ପୋଲିସ ଷ୍ଟେସନରେ, କେସ୍ ନମ୍ବର 199, ଆଉ ଆର୍ମସ ଆକ୍ଟ ଏବଂ ଏକ୍ସପ୍ଲୋସିଭ ଆକ୍ଟରେ ଆଜି 21କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ସାର୍, ଆମର ଯେନ୍ ଚୋରା ବନ୍ଧୁକ କାରଖାନା ଠାବ କରାହେଇକି କହୁଛି, ସେଟା କେନ୍ଥିରେ ସାର୍ ବ୍ୟବହାର ଏତେ ପରିମାଣରେ, ବିପୁଳ ପରିମାଣରେ? ଏମିତି ତ କୌଣସି ପଶୁପକ୍ଷୀ ଶିକାର ଲାଗି ଏତେ ବୋଧେ ନାଇଁ ହଉଥିବା। କେନ୍ କାରଣ ଯୋଗୁଁ ଏଇଟା କି ମାଓବାଦୀ ଲିଙ୍କ ଦେଖୁଛନ୍ତି ନା ଓନ୍ଲି ବେଆଇନ ଗଞ୍ଜେଇ ଚାଷ ଲାଗି? କେନ୍ କାଣା ସନ୍ଦେହ କାଇଁ କରାଯାଇପାରେ?
ସନ୍ଦେହ ଦେଖନ୍ତୁ, ତାର ଆଣ୍ଟି ସୋସିଆଲ କ୍ରିମିନାଲ୍ସ ମାନଙ୍କୁ ବିକ୍ରି ପାଇଁ ସେ ରଖିଥିଲେ, ଇଲିଗାଲି ବିକ୍ରି ହେଉଥିଲା, ଇଲିଗାଲି ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା। ସବୁ ଦିଗରେ ତଦନ୍ତ ବର୍ତ୍ତମାନ ଜାରି ରହିଛି।
ସାର୍, ମ୍ୟାନୁଫ୍ୟାକ୍ଚରିଂ ୟୁନିଟଟା କେତେ ବର୍ଷ ହେଲା ଚାଲିଥିଲା? କେତେ ଦିନରୁ ଚାଲିଥିଲା? ଆପଣ କେମିତି ଖବର ନାଇଁ ପାଉଥିଲେ?
ଏକ୍ଜାକ୍ଟଲି କେତେ ଦିନ ହେଲା ତ ଆମେ ଜାଣିନୁ। ଯେଉଁ ଖବର ମିଳିଲା, ଆମେ ରେଡ୍ କରିକି ଧରିଛୁ ସେଗୁଡ଼ା।
ସାର୍, ସେ ତାର ଆର୍ମ କେତେଟା ବିକ୍ରି କରିଛେ କି କାଣା, ସେ ବିଷୟରେ କାଣା ତଥ୍ୟ ପାଇଛି?
ତଦନ୍ତ ଚାଲିଛି, ସେ ବିଷୟରେ ପଚରା ଉଚରା ଚାଲିଛି। ଆଗକୁ କିଛି ଖବର ମିଳିଲେ, କୋଉଠି ବିକ୍ରି କରୁଛି, ନିଶ୍ଚୟ ଜବତ କରାଯିବ।
ବଲାଙ୍ଗୀର ଜିଲ୍ଲା ସାଙ୍ଗେ ଲିଙ୍କ ଅଛି ବୋଲି ଶୁଣିବାକୁ ମିଳୁଛି, କେତେ ଦୂର ସତ ସାର୍?
ମାନେ ଏପର୍ଯ୍ୟନ୍ତ ତ ମିଳିନି କିଛି ଖବର। ସେ ସମୟରେ ବିଷୟରେ ଯଦି ଖବର ମିଳିଲେ ନିଶ୍ଚୟ ରେଡ୍ ହବ।
ସାର୍, ତାର ନିଜ ଘରେ, ସେ ନିଜ ଘରେ କରୁଥିଲା ନା କାହା ଘରେ ଭଡ଼ା ନେଇକି କରୁଥିଲା?
ନିଜ ଘରେ।
ନିଜ ଘରେ, ତା ନିଜ ଘରେ। ସେଥିରେ ସାର୍ ଆଉ କିଏ ସମ୍ପୃକ୍ତ ଥିଲେ ନା ସେ ଏକୁଟିଆ ବନ୍ଧୁକ ତିଆରି କରୁଥିଲା?
ବର୍ତ୍ତମାନ ତ ଜଣେ ସମ୍ପୃକ୍ତ ତାର ଅଛି। ଇନଭେଷ୍ଟିଗେସନ ଚାଲିଛି। ଆଉ ଯଦି କାହାର ଆସିବ, ସେଥିରେ ତଦନ୍ତ ପରିସରଭୁକ୍ତ ହେବ।
ତା ଘରେ ସାର୍ ଆଉ କିଏ ଥିଲେ ନା ସେ ଏକୁଟିଆ ଥିଲା ଆପଣ ରେଡ୍?
ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।